ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Ketaki Digital Cafe. ଆଜିର ଏଇ ଭିଡ଼ିଓରେ ଦେଖିବା ଆପଣ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ନିଜର କ୍ୟାରେକ୍ଟର ସାର୍ଟିଫିକେଟକୁ ଆପଣ ଡାଉନଲୋଡ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ସିଟିଜେନ୍ ପୋର୍ଟାଲ। କ୍ଲିକ୍ କଲା ପରେ ସବା ଉପରେ ଥିବା ଲିଙ୍କଟି ତାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ସିଟିଜେନ୍ ପୋର୍ଟାଲର ଅଫିସିଆଲ ୱେବସାଇଟଟି ପଳେଇ ଆସିଲା। ଏଠାରେ ଦେଖନ୍ତୁ ରେଜିଷ୍ଟର। ଆପଣ ଯଦି ନ୍ୟୁ ୟୁଜର ବା କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ନ୍ୟୁ ଆବେଦନ କରୁଥିବେ, ତେବେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଲଗ୍ଇନ୍ କରି ଆଗକୁ ବଢ଼ିବାକୁ ପଡ଼ିବ। ତ ଅଲରେଡ଼ି ମୁଁ ରେଜିଷ୍ଟର କରିସାରିଛି, ତେଣୁ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ପ୍ରଥମେ ମୁଁ ନିଜର ୟୁଜର ନେମ୍ଟିକୁ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼ଟି ମଧ୍ୟ ଦେଇଦିଅନ୍ତୁ। ପାଖରେ ଥିବା କ୍ୟାପଚାଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚାଟିକୁ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠାରେ ଆପଣ ଦେଖନ୍ତୁ character certificate, add character certificate request, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ମୁଁ ଅଲରେଡ଼ି ଯେହେତୁ ଆବେଦନ କରିସାରିଛି କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ, 2-3 ଦିନ ବିତି ଯାଇଛି ଏବଂ ତାପରେ ନିଜର ଷ୍ଟାଟସ୍ଟିକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ ଷ୍ଟାଟସ୍ ଫର୍ ସର୍ଭିସେସ୍, ତାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଟାଇପ୍ ଅଫ୍ ସର୍ଭିସ୍ ଜାଗାରେ ଆପଣ କ'ଣ କରନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ service request or complaint or FIR ନମ୍ବରଟି ଯଦି ଆପଣ ଜାଣିଛନ୍ତି ଦେଇଦିଅନ୍ତୁ, ନଚେତ୍ ଯଦି ମନେ ନାହିଁ ତେବେ ନେକ୍ସଟ ଷ୍ଟେପ୍କୁ ନିଜର ନାଁଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଦେନ୍ ତଳକୁ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ଆପଣ କେଉଁ ପ୍ରକାର ସର୍ଭିସ୍ ରିକ୍ୱେଷ୍ଟ ଆପଣ କରିଥିଲେ ନା କ୍ୟାରେକ୍ଟର ସାର୍ଟିଫିକେଟ୍, ତାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଇୟର୍, କେଉଁ ବର୍ଷ ଆପଣ ଆବେଦନ କରିଥିଲେ ସେଟା ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିଦିଅନ୍ତୁ, ଆପଣଙ୍କର ସାର୍ଟିଫିକେଟଟି ଅଲରେଡ଼ି ରେକର୍ଡ଼ ଷ୍ଟାଟସ୍ ଆପ୍ରୁଭ୍ଡ ବୋଲି ଦେଖାଉଛି। ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ରୁଭ୍ଡ ହେଇସାରିଛି। Time taken for completion in days, ଗୋଟେ ଦିନ ଲାଗିଛି ମୋତେ। ଏଠାରେ ପ୍ରିଣ୍ଟ ସାର୍ଟିଫିକେଟ୍, ତଳକୁ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟଟି ଏଠାରେ ଡାଉନଲୋଡ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ଏଇଭଳି ଭାବରେ ନିଜର କ୍ୟାରେକ୍ଟର ସାର୍ଟିଫିକେଟଟି ଆପଣ ଅନଲାଇନ୍ ମାଧ୍ୟମରେ ଘରେ ବସିକିନି ଡାଉନଲୋଡ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।